ମୋର୍ ମା, ମାମା, ଆଈ ମାନେ ଆରମ୍ଭ କରିଛନ୍ ଆଉ 100 ବରଷ ହେଇଗଲାନ।
ଦୁର୍ଗା ସମସ୍ତଙ୍କ ସବୁ ଭାଇ ଭଉଣୀମାନଙ୍କର ମଙ୍ଗଳ କରନ୍ତୁ, ତାହା ତାମାନେ ଭଗବାନଙ୍କ ପାଖରେ ମୁଁ ବିନତି କରୁଛି।
ଭାଇ ଭଉଣୀ ସୁମଧୁର ସମ୍ପର୍କ ସହ ସ୍ନେହ ଶ୍ରଦ୍ଧାର ପବିତ୍ର ଜିଉନ୍ତିଆ ଭାଇ ଜିଉନ୍ତିଆ। ବଲାଙ୍ଗୀରରେ ଆଜି ଭାଇ ଜିଉନ୍ତିଆ। ଜିଉନ୍ତିଆ ପର୍ବର ପ୍ରଚଳନ ଓଡ଼ିଶାରେ ଆଦିକାଳରୁ ଆରମ୍ଭ ହୋଇସାରିଛି। ଏହାର କଥା ପୌରାଣିକ କଥାବଳୀ ଓ ହିନ୍ଦୁ ଧର୍ମ ଶାସ୍ତ୍ରଗୁଡ଼ିକ ସହ ସମ୍ପୃକ୍ତ। ଏହି ପର୍ବ ବିଶେଷ କରି ମହିଳାମାନେ ନିଜର ଭାଇଙ୍କ ଦୀର୍ଘ ଆୟୁ, ସୁସ୍ଥ ଜୀବନ ଓ ସମୃଦ୍ଧି ପାଇଁ ଉପବାସ ରଖି ପାଳନ କରିଥାନ୍ତି।
ମୋର୍ ନାଁ ଅଞ୍ଜଳି ସାହୁ। ଏଇଟା ବଲାଙ୍ଗୀର ଟିକ୍ରାପଡ଼ାର ଭାଇମାନଙ୍କର ଦୀର୍ଘାୟୁ କାମନା କରବାର୍ ଲାଗି ଏଇଟା ଆମେ ଭାଇ ଜିଉନ୍ତିଆ ଏଇଟା କରୁଛୁ। ଆଜି ଆମେ ହେଇଗଲାନ କେତେ ବରଷ, 50 ବରଷ ହେଲାନ ମୁଇଁ କରୁଛେ, କିନ୍ତୁ ଏଇ ଜାଗା ହେଲା 100 ବରଷ ହେଲାନ ଆମେ ଆରମ୍ଭ କରୁଛୁ।
ମୁଇଁ ବନ୍ଦିତା ହୋତା, ଟିକ୍ରାପଡ଼ା, ବଲାଙ୍ଗୀର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିଷ୍ଟା, ନମସ୍ତସ୍ୟୈ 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 ନମୋ ନମଃ। ଏଇଟା ସମସ୍ତେ ମୋର ସବୁ ନନ୍ଦମାନେ ଆସିକରି ଆମର ଘରେ ଦୀର୍ଘ ଆଜି 100 ବର୍ଷ ହେଲା ସମସ୍ତେ ଭାଇ ଜିଉନ୍ତିଆ ଉପାସ କରୁଛନ୍।
100 ବର୍ଷ ହେଲା, ଆମେ 50 ବର୍ଷ ହେଲା କରୁଛୁଁ। ଆମେ ଏତେ ଖୁସି ଲାଗ୍ସି ଯେ ଆମେ କେତେବେଳେ ସନ୍ଧ୍ୟା ହେଲେ ଇନକେ ଆସ୍ମୁ ଆଉ ଯେ ମଜା ମଜଲିସ୍ କରିକିରି ପୂଜା ଅର୍ଚ୍ଚନା କର୍ମୁ। ଆଉ ରାଣୀବନ୍ଧକେ ଚକି ଗଡ଼ି ଯାଏସୁଁ, ଆଇସୁଁ ଆଉ ଆସିକରି ସକାଳୁ ଫେରେ ଚକି ଗଡ଼ି ଯାଏ ଗାଡ଼ି କରି।
ଆମର ଝିଅମାନେ ବି ହେନ୍ତା ଏଇ ଜାଗାରେ
ଜାଗାରେ କରବେ ତାର ମାନେ।
ଆସିକରି ଭାଇମାନଙ୍କର ମାନସିକ କରସୁଁ, ଦୀର୍ଘାୟୁ କାମନା କରସୁଁ। ଆଉ ମା ଭାଇମାନଙ୍କର ସ୍ପେଶାଲିଷ୍ଟ ଭାଇମାନଙ୍କର ଦୀର୍ଘାୟୁ ଲାଗି ଆମେ ଏଇଟା ପୂଜା କରୁଛୁ। ଆଜି ପାଣି ଟିକେ ବି ନାଇଁ ପିଇ, ପୁରା ନିଷ୍ଠାର ସହିତ କରୁଛୁ ପାଣି।
ନିଷ୍ଠାରେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।